ତେବେ ଏ ହେଉଛି ଆମର ରିନି, ଭାରି ବୁଦ୍ଧିମାନ ଛାତ୍ରୀଟିଏ। ପାଠ ପଢ଼ିବାକୁ ତାକୁ ବହୁତ ଭଲ ଲାଗେ। କିନ୍ତୁ ତାର ଗୋଟିଏ ବଡ଼ ସମସ୍ୟା ଥିଲା। ସକାଳ ହେଉ କି ସନ୍ଧ୍ୟା, ତାକୁ ଖାଲି ସେଇ ଚଟପଟା ହଳଦିଆ ମ୍ୟାଗି ନୁଡଲ୍ସ ଦରକାର। ବାସ୍, ଦିନରାତି ଖାଲି ମ୍ୟାଗି ଆଉ ମ୍ୟାଗି। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ଏହି ଇନଷ୍ଟାଣ୍ଟ ନୁଡଲ୍ସରେ ଖାଲି ଏମ୍ଟି କ୍ୟାଲୋରି ବା ଫମ୍ପା ଶର୍କରା ଥାଏ, ଯାହା ଶରୀରକୁ କୌଣସି ପ୍ରକାରର ପୋଷଣ ଦିଏ ନାହିଁ।
ତାର ଏହି ଅଭ୍ୟାସ ଦେଖି ରିନିର ମା ସବୁବେଳେ ବହୁତ ବ୍ୟସ୍ତ ହେଉଥିଲେ। ସେ ତାକୁ ବୁଝାଇ କହୁଥିଲେ, ଦେଖ ରିନି, ସବୁଦିନେ ଏଇ ମ୍ୟାଗି ଖାଇବା ଆଦୌ ଭଲ ନୁହେଁ। ଏଥିରୁ ଶରୀରକୁ ଦରକାରୀ ଶକ୍ତି ଜମାରୁ ମିଳେ ନାହିଁ। ଏଥିରେ ଯେ ମାଂସପେଶୀ ଗଠନ ପାଇଁ ପ୍ରୋଟିନ୍ କିମ୍ବା ଭିଟାମିନ୍ ନଥାଏ, ଏ କଥା ମା ବାରମ୍ବାର ବୁଝାଇଲେ ବି ରିନି କାହା କଥା ଶୁଣେ ନାହିଁ। ସେ ଖାଲି ନିଜ ଜିଦ୍ରେ ଅଟଳ।
ଦିନେ ରାତିରେ ରିନି ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ସ୍ୱପ୍ନ ଦେଖିଲା। ସେ ଦେଖିଲା ଯେ ସେ ଏକ ମ୍ୟାଗି ଦେଶରେ ଯାଇ ପହଞ୍ଚି ଯାଇଛି। ଆଉ ସବୁଠୁ ମଜା କଥା ରହୁଛି, ସେଠାରେ ଥିବା ଘର, ଗଛ ଆଉ ଏପରିକି ପିଲାମାନଙ୍କର ଖେଳନା ମଧ୍ୟ, ହଁ, ସବୁ କିଛି ସେଇ ହଳଦିଆ ମ୍ୟାଗି ନୁଡଲ୍ସରେ ତିଆରି ହୋଇଛି। ଚାରିଆଡ଼େ କେବଳ ନିଜର ପ୍ରିୟ ଖାଦ୍ୟକୁ ଦେଖି ରିନି ତ ଆରମ୍ଭରୁ ଖୁସିରେ ଏକଦମ ପାଗଳ ହୋଇଗଲା।
କିନ୍ତୁ ଏଇଠି ଟିକେ ଧ୍ୟାନ ଦିଅନ୍ତୁ। ଏଠାରେ ସବୁଠାରୁ ଆକର୍ଷଣୀୟ କଥା ହେଉଛି ଏହି ଦୁଇଟି ଅବସ୍ଥା ଭିତରେ ଥିବା ବିରାଟ ତଫାତ୍। ଗୋଟିଏ ପଟେ ସେଇ ସୁନ୍ଦର ଦିଶୁଥିବା ନୁଡୁଲ୍ସ ଦୁନିଆ, ଆଉ ଅନ୍ୟପଟେ ସେଠିକାର ପିଲାମାନଙ୍କର ଅବସ୍ଥା ଦେଖନ୍ତୁ। ଅତ୍ୟଧିକ ଲୁଣ ଏବଂ ପୋଷକ ତତ୍ତ୍ୱ ଅଭାବରୁ ପିଲାମାନେ ଏତେ ଦୁର୍ବଳ ହୋଇଯାଇଛନ୍ତି ଯେ ସେମାନେ ଭଲରେ ଡେଇଁ ପାରୁନାହାନ୍ତି କି ଖେଳି ପାରୁନାହାନ୍ତି। ସମସ୍ତଙ୍କ ମୁହଁ ପୂରା ଫିକା ପଡ଼ିଯାଇଛି।
ଖାଲି ସେହି ପିଲାମାନେ ନୁହନ୍ତି, ଯେତେବେଳେ ରିନି ସେମାନଙ୍କ ସାଙ୍ଗରେ ଟିକେ ଦୌଡ଼ିବାକୁ ଚେଷ୍ଟା କଲା ନା, ସେ ମଧ୍ୟ ବହୁତ ଜଲ୍ଦି ହାଲିଆ ହୋଇଗଲା। ତାକୁ ଏକଦମ ନିଶ୍ୱାସ ନେବାକୁ କଷ୍ଟ ହେଲା, କାରଣ ମ୍ୟାଗିରେ ତ ମାଂସପେଶୀକୁ ବଳ ଦେବା ପାଇଁ ପ୍ରୋଟିନ୍ ଜମାରୁ ନଥାଏ। ଏମିତି ଖରାପ ଖାଦ୍ୟ ଆମ ଶାରୀରିକ ଶକ୍ତିକୁ କେମିତି ସାଙ୍ଗେ ସାଙ୍ଗେ ଶୋଷିନିଏ, ତାହା ରିନି ସେଠି ନିଜେ ଅନୁଭବ କଲା।
ତାପରେ ହଠାତ୍ କ'ଣ ହେଲା ଜାଣିଛନ୍ତି? ସେଠାରେ ଏକ ସୁସ୍ଥ ପରୀ ବା ହେଲ୍ଦି ଫେରି ଆସି ପହଞ୍ଚିଲେ। ସେହି ଫିକା ହଳଦିଆ ଦୁନିଆରେ ପରୀଙ୍କ ହାତରେ ଥିବା ଝୁଡ଼ିଟି ଏକଦମ ଚମକୁଥିଲା, କାରଣ ତାହା ପୂରାପୂରି ରଙ୍ଗବେରଙ୍ଗର ତାଜା ଫଳ ଏବଂ ସବୁଜ ପନିପରିବାରେ ଭର୍ତ୍ତି ହୋଇଥିଲା। ବୁଝିଲେ ତ, ଏହି ରଙ୍ଗୀନ ଝୁଡ଼ିଟି ହିଁ ପ୍ରକୃତ ସ୍ୱାସ୍ଥ୍ୟ ଏବଂ ଶକ୍ତିର ପ୍ରତୀକ।
ପରୀ ବହୁତ ସ୍ନେହରେ କିନ୍ତୁ ଦୃଢ଼ତାର ସହ ରିନିକୁ ବୁଝାଇଲେ, ଦେଖ ରିନି, ଏହି ମ୍ୟାଗି ଖାଇ ଖାଇ ପିଲାମାନେ କେମିତି ଦୁର୍ବଳ ହୋଇଗଲାଣି। କେବଳ ଭିଟାମିନ୍ ଓ ଆଇରନ୍ ଭରା ଫଳ, ଶାଗ ଆଉ ଡାଲି ଖାଇଲେ ହିଁ ତୁମେ ବଳବାନ ହୋଇପାରିବ। ଆଉ ସାଙ୍ଗମାନେ, ଏଇଟା ହିଁ ହେଉଛି ଆମର ମୁଖ୍ୟ କଥା। ଇନଷ୍ଟାଣ୍ଟ ଫୁଡ୍ ଆମ ମାଂସପେଶୀକୁ ମଜବୁତ କରିବା ବଦଳରେ କେବଳ ଦୁର୍ବଳ ହିଁ କରିଥାଏ।
ପରୀଙ୍କ କଥା ଶୁଣି ରିନି ଏମିତି ଡରିଗଲା ଯେ ତାର ନିଦ ହଠାତ୍ ଭାଙ୍ଗିଗଲା। ସେ ସାଙ୍ଗେ ସାଙ୍ଗେ ବୁଝିପାରିଲା ଯେ ତାକୁ ଦୁର୍ବଳ ନୁହେଁ, ବରଂ ଶକ୍ତିଶାଳୀ ହେବାର ଅଛି। ସକାଳୁ ଉଠି ସେ ସିଧା ଦୌଡ଼ିଲା ତା ମାଙ୍କ ପାଖକୁ ଏବଂ ପ୍ରତିଶ୍ରୁତି ଦେଲା ଯେ ସେ ଆଜିଠାରୁ ଆଉ କେବେ ବି ସେ ମ୍ୟାଗି ପାଇଁ ଜେଦ୍ କରିବ ନାହିଁ, କାରଣ ସେ ବି ସୁସ୍ଥ ରହିବାକୁ ଚାହୁଁଥିଲା।
ତାହେଲେ ଆସନ୍ତୁ ଦେଖିବା ରିନି ଏବେ ନିଜ ଖାଇବାରେ କ'ଣ ସବୁ ବଦଳାଇଲା। ଟିକେ ଲକ୍ଷ୍ୟ କରନ୍ତୁ ତାର ଏହି ନୂଆ ଏବଂ ହେଲ୍ଦି ଡାଏଟ୍କୁ। ସେ ଏବେ ମାଙ୍କ ହାତ ତିଆରି ଗରମ ଗରମ ଡାଲମା, ସବୁଜ ଶାଗ ଏବଂ ତାଜା ଫଳମୂଳ ଖାଇବା ଆରମ୍ଭ କଲା। ଆମେ ସମସ୍ତେ ଜାଣିଛେ ଯେ ଏହି ପ୍ରାକୃତିକ ଖାଦ୍ୟଗୁଡ଼ିକ ହିଁ ଆମକୁ ଅସଲି ଶକ୍ତି ଦେଇଥାନ୍ତି, ହେଲା କି ନାହିଁ?
ଆଉ ଏହାର ଫଳାଫଳ କ'ଣ ହେଲା ଜାଣିଛନ୍ତି? ସଠିକ୍ ଖାଦ୍ୟ ଆମକୁ କେମିତି ରୂପାନ୍ତରିତ କରିଦିଏ, ଏହା ତାର ଏକ ବଢ଼ିଆ ଉଦାହରଣ। ଭଲ ଖାଦ୍ୟ ଖାଇବା ଦ୍ୱାରା ରିନି ଏବେ ଆଗଠାରୁ ବହୁତ ଅଧିକ ସମୟ ଖେଳିପାରୁଛି, ତା ବିନା ଥକାପଣରେ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଏବେ ପାଠରେ ମଧ୍ୟ ପୂରା ଧ୍ୟାନ ଦେଇପାରୁଛି, ଆଉ ତାର ଗାଲ ବି ଏବେ ସୁସ୍ଥତା କାରଣରୁ ନାଲି ଟହଟହ ଦିଶୁଛି, ପୂରା ଗୋଲାପୀ ଗୋଲାପୀ।
ତେବେ ସାଙ୍ଗମାନେ, ବର୍ତ୍ତମାନ ଏକ ମୁହୂର୍ତ୍ତ ପାଇଁ ଟିକେ ଅଟକିବା ଆଉ ଭାବିବା, ରିନିର ଏହି ଯାତ୍ରା, ତାର ସେଇ ଅଜବ ସ୍ୱପ୍ନ ଆଉ ତାର ନୂଆ ପ୍ରତିଶ୍ରୁତିରୁ ଆମେ ପ୍ରକୃତରେ କ'ଣ ଶିଖିଲେ? ଏହି ସମ୍ପୂର୍ଣ୍ଣ କାହାଣୀରୁ ଆମକୁ କି ଶିକ୍ଷା ମିଳୁଛି?
କଥାଟା ବହୁତ ସିଧା ଆଉ ସରଳ। ମାଙ୍କ ହାତ ତିଆରି ସ୍ୱାଦିଷ୍ଟ ଖାଦ୍ୟ ଏବଂ ସୁସ୍ଥ ପନିପରିବା ହିଁ ଆମ ଶରୀରକୁ ଦରକାରୀ ପ୍ରୋଟିନ୍ ଆଉ ଭିଟାମିନ୍ ଦେଇଥାଏ। ଏହା ହିଁ ଆମକୁ ପ୍ରକୃତିରେ ସୁସ୍ଥ, ଶକ୍ତିଶାଳୀ ଏବଂ ସବୁବେଳେ ଖୁସି ରଖିପାରିବ। ବଜାରରୁ ଆଣି ଖାଉଥିବା ମ୍ୟାଗି ଭଳି ଫମ୍ପା ଖାଦ୍ୟ କେବଳ 2 ମିନିଟ୍ ପାଇଁ ଜିଭକୁ ସ୍ୱାଦ ଦେଇପାରେ, କିନ୍ତୁ ଏହା ଆମ ଶରୀରକୁ ଭିତରୁ ପୂରା ଦୁର୍ବଳ କରିଦିଏ।
ତେବେ ଶେଷରେ ଆପଣମାନଙ୍କ ପାଇଁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ। ଆପଣଙ୍କର ପରବର୍ତ୍ତୀ ଆଡଭେଞ୍ଚର ପାଇଁ, ମାନେ କାଲିର ପାଠପଢ଼ା ଆଉ ଖେଳକୁଦ ପାଇଁ ଆପଣ କେଉଁ ରଙ୍ଗୀନ ଆଉ ହେଲ୍ଦି ଖାଦ୍ୟ ବାଛିବେ? ରିନି ପରି ଆସନ୍ତୁ ଆମେ ବି ଏକ ସୁସ୍ଥ ଜୀବନଶୈଳୀ ଆପଣାଇବା ଆଉ ନିଜକୁ ଷ୍ଟ୍ରଙ୍ଗ ବନାଇବା। ଆଜିର ଏହି ଆଲୋଚନାରେ ଏତିକି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। Bye bye.